ମାଙ୍କ ମଣ୍ଡପ ଚଣ୍ଡୀ ପାଠରେ ଗୁଞ୍ଜରିତ ପୂଜା ମଣ୍ଡପ। ଶାରଦୀୟ ପୂଜାର ଏହି ନବମୀ ତିଥିରେ ଆମ ସ୍ୱତନ୍ତ୍ର ରିପୋର୍ଟ।
ମା ଜଗତଜନନୀ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଓଡ଼ିଶାର ସବୁ ସହର। ସବୁଠି ଆରମ୍ଭ ହୋଇଯାଇଛି ମାଙ୍କ ପୂଜାର୍ଚ୍ଚନା। ଧରାପୃଷ୍ଠରେ ମାଙ୍କର ଆବାହନ ଚାଲିଛି। ଆରମ୍ଭ ହୋଇଯାଇଛି ଜଗତଜନନୀ ମାଙ୍କ ଦୁର୍ଗାପୂଜା। ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ନବରଙ୍ଗପୁର ଜିଲ୍ଲାରେ ମହା ଆଡମ୍ବରେ ପାଳନ କରାଯାଉଛି ଦୁର୍ଗାପୂଜା। ବହୁ ଦୂର ଦୂରାନ୍ତରୁ ମାଙ୍କୁ ଦର୍ଶନ କରିବା ଲାଗି ଭକ୍ତଙ୍କ ସୁଅ ଛୁଟୁଛି ଏଠାକୁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା। ସେପଟେ ବୈପାରିଗୁଡ଼ା ଅଞ୍ଚଳରେ ତିନୋଟି ସ୍ଥାନରେ କଲ୍ୟାଣମୟୀ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ସହରବାସୀ ଉଲ୍ଲସିତ ହୋଇପଡ଼ିଛନ୍ତି। ଏହି ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ସହରର ଗୌଡ଼ ସାହି, ଦୁର୍ଗା ମନ୍ଦିର ସାହି, କାଠମଲ୍ଲୀ ସାହିର ପୂଜା ମଣ୍ଡପ ପକ୍ଷରୁ ସୂଚିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ହୋଇପଡ଼ିଛି ଉତ୍ସବ ମୁଖର। ସେପଟେ ମାଙ୍କ ଆଗମନରେ ଉତ୍ସବ ମୁଖର ଜୟପୁର ସହର। ଦେବୀ ମନ୍ଦିର ଓ ଦଶହରା ମେଢ଼ ଦେଖିବାକୁ ଏବେ ଭକ୍ତଙ୍କ ପ୍ରବଳ ଭିଡ଼। ପାର୍ବଣ ଋତୁରେ ମହୀଶୂର ନଗଲେ ଜୟପୁର ବୁଲି ଦେଖ, ଏଭଳି ପ୍ରବାଦ ରାଜରାଜୁଡ଼ା ଅମଳରୁ ଶୁଣାଯାଏ। ଆଉ ସେଭଳି ପରମ୍ପରାକୁ ଏଯାଏଁ ପାଳନ କରାଯାଉଛି ଜୟପୁର ସହରରେ। ପ୍ରତିପଦାଠାରୁ ଦଶହରା ମେଢ଼ର ସଜାସଜା ବେଶ୍ ଆକର୍ଷଣୀୟ। ସହର ସାରା ଆଲୋକ ସଜା, ଯାହାକି ପ୍ରତ୍ୟେକଙ୍କ ମନରେ ଆଣିଦେଉଛି ପାର୍ବଣ ଋତୁର ସୁଗନ୍ଧ। ସହରର ରାଜନହର ଛକ, ପ୍ରାଇଭେଟ ବସଷ୍ଟାଣ୍ଡ, ମାଦଳା ସାହି, ଭୂପତି ସାହି ଦୁର୍ଗା ମନ୍ଦିରରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ସେହିଭଳି ଦୁର୍ଗାପୂଜାରୁ ବାଦ୍ ପଡ଼ିନି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର। ଏବର୍ଷ କଣ୍ଟାବାଞ୍ଜି ସହରରେ ଦୁର୍ଗାପୂଜା ଅନେକ ଜାଗାରେ ହର୍ଷ ଉଲ୍ଲାସ ସହିତ ପାଳନ କରାଯାଉଛି। ଶ୍ରୀ ଉତ୍କଳ ସାର୍ବଜନିକ ଦୁର୍ଗାପୂଜାର ଏହି